ଜୟ ଶ୍ରୀରାମ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତଙ୍କୁ ନମସ୍କାର। ମୁଁ ଅରୁଣ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ ସେ ପାହାଡ଼ଟା ବୁଲିବା ପାଇଁ। ଭାଇ, ଟିକେ ଜୁମ୍ କରିକି ଦେଖାଇଦେ ଫୋନ୍ରେ। ଏତେ ବି କ୍ଲିୟର ଦେଖାଯିବ ନାହିଁ, କିନ୍ତୁ ସେଇଠିକୁ ଆମେ ଯାଇକି ବୁଲିକି ଆସିବୁ, ଯାହାକି ଆପଣଙ୍କୁ ଆମେ ସେଇଟା ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଚାଲ ବୁଲିଯିବା।
ଭଲ ବି ଲାଗୁଛି, ବହୁତ କ୍ଲାଇମେଟ ମସ୍ତ ଅଛି ହେଲା କି।
ଭାଇ, କ'ଣ କିଛି କହିବେ?
ପୁରା ଏକଦମ ଧନାଧନ,
ଏକଦମ ଧମାକା କି?
ମସ୍ତ କ୍ଲାଇମେଟ ମସ୍ତ ବଢିଆ ଲାଗୁଛି ହେଲା କି।
ପୁରା ଧମାକା, ପୁରା ଏକଦମ।
ଆଜି ଦିନଟା ବହୁତ ଭଲ ଲାଗୁଛି। ଆସ ଯିବା ବୁଲିବା।
ହନି ସିଂ ଲାଇକ୍ ସେୟାର କମେଣ୍ଟ କରନ୍ତୁ।
ଦେଖନ୍ତୁ, ଆମେ ସେ ପାଖାପାଖି ପହଞ୍ଚି ଗଲୁଣି। ଭାଇ, କ'ଣ କିଛି କହିଦେ।
ଆମେ ବୁଲିବାକୁ ଯାଉଛୁ ଆଜି, ଟିକେ ବହୁତ ଖୁସି ଲାଗୁଛି ଆଉ କ୍ଲାଇମେଟ ବି ଭଲ ଅଛି, ସେଥିପାଇଁ ଆମେ ବୁଲିବାକୁ ଯାଉଛୁ।
ବଢ଼ିଆ ଭାଇ। ଆଉ ପାଣି ଫାଣି ଧରିଛ ନା ନାଇଁ?
ହଁ, ଧରା ହେଇଛି।
ଖରା ବି ଜୋରରେ ହଉଛି। ଭାଇ, କେମିତି ଲାଗୁଛି?
ବହୁତ ଉଠାଣି ବି ଅଛି ଆଉ ପୁରା ଉଠିବାକୁ ପଡିବ, ପୁରା ଜାଳ ମାଳ ହେଇକିରି ଯାଉଛୁ। ଆଉ ଚାଲ ଦେଖିବା କଣ ହଉଛି, ଉପରକୁ ଗଲେ ଜଣା ପଡିବ।
ଠିକ ଭାଇ।
ଭଲ ଲାଗୁଛି ଭାଇ ହେଲା।
सुकून सा महसूस हो रहा है, लेकिन आगे जाते जाते और ज्यादा हो जाएगा लगता है, ऐसा पूरा जिंदगी निकल जाएगा।
ବଢ଼ିଆ ଭାଇ।
पीछे व्यू देख रहे होंगे कैसा लग रहा है।
ठीक है भाई।
चलो आगे देख के देखते हैं आगे चल के।
ପହଞ୍ଚିଗଲୁଣି ସେ ପାଖାପାଖିଟା, ଆଉ କିଛି ସମୟ ଭିତରେ ସେଇଠିକୁ ପଳେଇବା। ଚାରିପଟ ଖାଲି ପାହାଡ଼ ଖାଲି ଦେଖାଯାଉଛି। ଏଇ ଛୋଟ ରାସ୍ତାରେ ନଈକି ଯିବା ପାଇଁ ପଡୁଛି। ସେ ତଳକୁ ତ ଯାଇ ହବନି, ବହୁତ ଜଙ୍ଗଲ ହେଇଛି। ଭାଇମାନେ ସେଇଠୁ ପହଞ୍ଚିଗଲେଣି। ଦେଖନ୍ତୁ, ଫୋନରେ ଟିକେ ଜୁମ୍ କଲେ ଟିକେ ଠିକ୍ ସେ ଦେଖାଯାଉନି। ଆମେ ବି ସେଇଠିକି ଯାଇକି ପହଞ୍ଚିବୁ ଏଇନେ। ଫାଇନାଲି ଆମେ ସେଇଠିକୁ ପହଞ୍ଚିଗଲୁ, ସେଇ ପାହାଡ଼ ଉପରକୁ। ଭାଇ, ଏଇ ପାହାଡ଼କୁ କ'ଣ ବୋଲି କୁହନ୍ତି?
ହ୍ୟାଲୋ ଭାଇ। ଏ ପାହାଡ଼କୁ ଯୋଗୀ ଡଙ୍ଗର ବୋଲି କୁହନ୍ତି।
ଭାଇ କହୁଛି କି ଏଇ ପାହାଡ଼କୁ ଯୋଗିଡ଼ଙ୍ଗର ବୋଲିକରି କୁହାଯାଏ, ଯାହାକି ବହୁତ ବଡ଼ ଅଛି। ଦେଖିପାରୁଥିବେ କେମିତି ଅଛି। ଯଦି ଗୋଡ଼ ଯଦି ଖସିଗଲା ତାହେଲେ ଭାଇ ଆଉ ରକ୍ଷା ନାହିଁ। ଆଉ ଦେଖନ୍ତୁ, ଭାଇମାନେ ସବୁ ଉପରେ ଅଛନ୍ତି। ପବନ ପୁରା ଜୋରରେ ବହୁଛି ଏଇଠି। ଦେଖନ୍ତୁ ତଳପଟ ଭାଇ ଗୁଡ଼ାକ କେମିତି ବସନ୍ତି। ଆଉ ଭାଇ ପୁରା ବ୍ଲାକ୍ ଡ୍ରେସ୍ ପିନ୍ଧିକି ସାଙ୍ଘାତିକ ଫଟୋ ପୁରା ଉଠଉଛି, କିନ୍ତୁ ଉପରେ ସେମିତି ଠିଆ ହେଇକି ଫଟୋ ପୁରା ଉଠଉଛନ୍ତି। ଭାଇ, ବୁଲିବା ପାଇଁ ଆସିଲା କେମିତି ଲାଗୁଛି? ପାହାଡ଼ଟା ଏଇଟା ତଳେ ଜଙ୍ଗଲ ଅଛି, କିନ୍ତୁ ଯାଇ ହଉନି ସେଇଠିକୁ। ପୁରା ଜଙ୍ଗଲ ହେଇଛି, ଯାଇ ହବନି ସେଇପଟ। ସେଇଟା ହଉଛି ଗାଁ। ସେଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି, କିନ୍ତୁ ମୋବାଇଲ ଫୋନରେ ଜୁମ୍ କରାହେଇଛି, ତେଣୁକରି କ୍ଲିୟର ଦେଖାଯାଉନି। କିନ୍ତୁ ବଢ଼ିଆ ସୁନ୍ଦର ଜାଗାଟା ଏଇଟା। ପାହାଡ଼ ଉପରେ ଏମିତିଆ ପାଣି ଗୁଡ଼ାକ ଅଛି, ଷ୍ଟକ୍ ହେଇକି ବର୍ଷା ପାଣି ଗୁଡ଼ାକ ଅଛି। ଆଉ ଏମିତି ଖାଲି ପଥର ଗୁଡ଼ାକ ଖାଲି ଅଛି। ବର୍ତ୍ତମାନ ଯୋଗିଡ଼ଙ୍ଗର ପାହାଡ଼ ବୁଲିବା କାମ ସରିଲା। ଏବେ ଆମେ ଘରକୁ ପଳେଇବୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।
ନମସ୍କାର।